ଚନ୍ଦ୍ର ପୁରନ୍ଦର ଦିଦି ବିଶତ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଙ୍କଜରେ ମନ ଭ୍ରମରା ଉଡ଼ୁଥାଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ପୁଣ୍ୟାତ୍ମା ଭକ୍ତମାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ। ଆରେ ଏ ଅବଲୋକରା ଚାଲିଛି ନା କାଳିଆର କଥା?
ସାନ୍ତେ। ଲୀଳାମୟ ପୁରୁଷ ସିଏ ଆଉ।
ଆରେ ଯୋଉ ଜଗନ୍ନାଥ ମହାପ୍ରଭୁ ଏ ଚତୁର୍ବର୍ଗ ଚାରି ବର୍ଗ ଦବାର କ୍ଷମତା ଯୋଉ ମହାପ୍ରଭୁଙ୍କର ଅଛି।
ଅଛି। ସାନ୍ତି।
ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ଶରଣ।
ଶରଣ।
ଖାଲି ସେତିକି ନୁହଁ।
ଶାନ୍ତି।
କବି ଜଣେ ଲେଖିନଥିଲେ, ଚତୁର୍ବର୍ଗ ଯାହାର ଚରଣ ପରିଚାର ଚଞ୍ଚଳ ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୁରିତ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। କଣ ଆରେ ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୁରିତ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ।
ଜିନିଷ ନା ଆଉ। କାରୀ, ପ୍ରଭୁ।
ଶୁଣ, ଆଜି ତତେ ଗୋଟିଏ ଅପୂର୍ବ ଉପାଖ୍ୟାନ ମୁଁ ଆଜି କହୁଛି।
ଶାନ୍ତି।
ଆଚ୍ଛା ଅବଲୋକରା।
ଶାନ୍ତି।
ଗୋଟେ ଛୋଟ ଛୁଆଟେ ରାସ୍ତାରେ ଦୌଡୁଥିବ। ରାସ୍ତାରେ ଦୌଡ଼ିଲା ବେଳେ ଝୁଣ୍ଟିକି ଗୋଟେ ଜାଗାରେ ହଠାତ୍ କି ଫୋପାଡ଼ି ହେଇ ପଡିଯିବ।
ପଡିଯିବ।
ସିଏ ପଡିଗଲା ବେଳେ କାହାକୁ ଡାକିବ?
ଆଗେ କହିବ ମାଲୋ ନା ଆଉ।
ମାଲୋ କହିବନି?
ଆଉ
ଯେତେବେଳେ ପଡିଯିବ ତ ମାଲୋ ମା।
ସାନ୍ତେ, ଯିଏ ପଡୁ ସିଏ ଆଗେ ମାକୁ ଡାକିବ ନା, ମା ମରିଗଲି ଲୋ, ମା କଣ ହେଇଗଲା ଲୋ।
ମାକୁ ଆଗେ ଡାକିବ।
ନିଶ୍ଚୟ ନା ଆଉ।
କାହିଁକି ଡାକେ?
ସେଇ କଥା କାହିଁକି କହୁନାହାନ୍ତି? ବାପାକୁ ଡାକେନି କି ଭାଇକି ଡାକେନି?
ମାକୁ କାହିଁ ଡାକେ?
ସେଇ ତ କଥାଟା।
ବାପାକୁ ଛୁଆ କହିବ ତମେ, କିନ୍ତୁ ମାକୁ କହିବ ତୁ।
ହଁ, ଏଟା ଆଜ୍ଞା, ହଁ, ଯାହା କଲେ ସାନ୍ତେ ସତ।
କାହିଁକି କହିଲୁ?
କହୁନାହାନ୍ତି।
ମାଠୁ ବଳି ବଡ ନିଜର କେହି ନାହାନ୍ତି। ତେଣୁ ଯେତେବେଳେ ବିପଦ ପଡିବ ଆଗେ ଆମେ ମାକୁ ଡାକିବା।
ମାକୁ ଡାକିବା ନା ଆଉ।
ଠିକ ସେମିତି ଯୋଉମାନେ ବାସ୍ତବରେ ଭକ୍ତ, ବିପଦ ଆସିବ ତ ଆଗେ କାଳିଆ ସାଆନ୍ତ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଏବଂ ତାଙ୍କର ବିଶ୍ୱାସ ଅଛି, ଆମେ କାଳିଆକୁ ଡାକିଲେ ପ୍ରଭୁ କେବେ ଆମକୁ ଭଙ୍ଗା ଡଙ୍ଗାରେ ବସେଇବେନି, ଉଦ୍ଧାର କରିନେବେ ଆମକୁ।
ହେ କାଳିଆ ଗୋସାଇଁ। ଅସୁବିଧାରେ ପକେଇବେନି, ନା, ନିଶ୍ଚୟ ନା।
ଆରେ ଚାହିଁଲୁ ଅବଲୋକରା, ଆଜି ଯୋଉ ଭକ୍ତଙ୍କ କଥା ତତେ ମୁଁ କହିବାକୁ ଯାଉଛି, ଏ ଭକ୍ତ ଆଉ କେହି ନୁହଁ, ଏ ଭକ୍ତ ହଉଛନ୍ତି ଭକ୍ତ ଶ୍ରେଷ୍ଠ ନୀଳାମ୍ବର ଦାସ।
ସାଆନ୍ତେ,
ଏ ନୀଳାମ୍ବର ଦାସ କିଏ ଜାଣିଛୁ?
କିଏ?
ଅବଲୋକରା, ନୀଳାମ୍ବର ଦାସଙ୍କର ପ୍ରଚୁର ଧନ ଥିଲା।
ସାଆନ୍ତେ, ଧନୀ ଲୋକ,
ଧନୀ ଲୋକ, ପିଲା ଛୁଆ ଅଛନ୍ତି, ଭଲ ଭଲ ସ୍ତ୍ରୀଟିଏ ମଧ୍ୟ, ଗୁଣବତୀ ସୁନ୍ଦରୀ ସ୍ତ୍ରୀଟିଏ ମଧ୍ୟ, ପିଲା ଛୁଆ ବି ଅଛନ୍ତି, ବନ୍ଧୁ ବାନ୍ଧବ ସମ୍ପ୍ରଦାୟ ସବୁ ପୁରିଛନ୍ତି ଏ ନୀଳାମ୍ବର ଦାସଙ୍କର, ସମସ୍ତେ ଅଛନ୍ତି ୟାଙ୍କ ପାଖରେ।
ଧନୀ ଲୋକଟା,
କିନ୍ତୁ ନୀଳାମ୍ବର ଦାସ ଛୁଆଟି ଦିନରୁ ଜଗନ୍ନାଥ ପ୍ରେମୀ।
ଯେତେ ଧନ ଥିଲେ କଣ ହବ, ପ୍ରଭୁଙ୍କର ଆଶ୍ରିତ।
ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉଥାନ୍ତି। ଜଗନ୍ନାଥ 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 ତ୍ରାହିମା, ଜଗନ୍ନାଥ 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 ରକ୍ଷମା, ସବୁବେଳେ କହୁଥାନ୍ତି ଜୟ ଜଗନ୍ନାଥ।
ଶାନ୍ତି।
ଆରେ କିଛି ଦିନ ପରେ ହଠାତ୍ ନୀଳାମ୍ବର ଦାସଙ୍କ ମୁଣ୍ଡରେ ଗୋଟେ କଥା ପଶିଲା।
ମୁଣ୍ଡରେ ସେ କଥା
କଣ ପଶିଲା କହିଲୁ? ମନେ ମନେ ନୀଳାମ୍ବର ଦାସ ଭାବିଲେ, ମୁଁ ଯେତେବେଳେ ମରିବି ସେତେବେଳେ ମୁଁ କଣ ନେଇକି ସାଙ୍ଗରେ ଯିବି?
ଭାବିଥିବ ଧନୀ ଲୋକଟା, କି ଧର ମୁଁ ଏତେ ମୋର ପରିବାର ଅଛନ୍ତି, ମୁଁ ଏତେ ଗୁଡ଼ାଏ ଧନ ସମ୍ପତ୍ତିର ମାଲିକ, ମରିଗଲା ବେଳେ ତ ମୁଁ ଧନ ସମ୍ପତ୍ତି ନେଇପାରିବି କି ନହେଲେ ସାଙ୍ଗ ଭାଇ ବନ୍ଧୁ କୁଟୁମ୍ବ ପ୍ରିୟା ପ୍ରୀତି ସମସ୍ତେ ଯିବେ ତ ମୋ ସାଙ୍ଗରେ।
ମନେ ମନେ ଭାବିଲେ ନୀଳାମ୍ବର ଦାସ, କହିଲେ ହେ ଦେହ ୟଙ୍ଗ ମୂଳ ମିଥ୍ୟା ଗୁଣ ଦ୍ୱିଗୁଣମପି କାଳ କାମୋପି ମିଥ୍ୟା ଦାରାଗାରୋପି ମିଥ୍ୟା ସହଜ ସୁତା ସୁତ କୋଷ କର୍ପାସ ମିଥ୍ୟା ସ୍ୱୟମ୍ଭୁ ରାଶି ମିଥ୍ୟା ଗଗନ ସୁରତରୁ ଶୈଳ ଦିଗ୍ପାଳ ମିଥ୍ୟା ସର୍ବେ ସଂସାର ମିଥ୍ୟା ନବ ଜଳଦ ତନୁ କୃଷ୍ଣ ନାମୋପି ସତ୍ୟ। ଦୁନିଆରେ ସବୁ ଗୁଡାକ ମିଛରେ ପୁଅ, କେବଳ ଗୋଟିଏ ସତ ହଉଛନ୍ତି ମୋ କାଳିଆ ସାଆନ୍ତ।
ସାଆନ୍ତ ନା।
ଆଉ ସତ କିଏ?
ସେଇଟା ଗୋଟେ ଗୀତ ସେଇଥିରେ କଣ ଗାଆନ୍ତି।
ମନେ ମନେ ନୀଳାମ୍ବର ଦାସ ଭାବିଲେ, ନା ଇଏ ସଂସାର, ଇଏ ପିଲା ଛୁଆ, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ଇଏ ଧନ ଅଛି ବୋଲି ସମସ୍ତେ ମୋ ପାଖରେ ଅଛନ୍ତି। ଯୋଉଦିନ ଧନ ସରିଯିବ ଏମାନେ ସମସ୍ତେ ମୋଠୁ ଦୂରେଇ ଯିବେ, କିନ୍ତୁ ଯେତେବେଳେ ମୋର କେହି ନଥିବେ ସେତେବେଳେ ଜଣେ ମାତ୍ର ମୋ ପାଖରେ ସାହା ହେଇକି ଠିଆ ହେଇଥିବ, ସିଏ କାଳିଆ ଠାକୁର।
ପାଖି ଯିବେ ନା। କାଳିଆ ଠାକୁର।
ଯଦି ଧନ ନଥିଲା ବେଳେ ସିଏ ମତେ ସାହା ହବ, ତାହେଲେ ମୁଁ କାହିଁକି ଆଗତୁରା ତା ପାଖକୁ ନ ଯିବି?
ନିଶ୍ଚୟ ନା। କିରେ କଥାରେ ଅଛି, ଅଛି ପାଞ୍ଚ ପଣ ପାଖକୁ ଆ, ନାହିଁ ପାଞ୍ଚ ପଣ ପାଖରୁ ଯା।
अरे दुख में सुमिरन सब करे, सुख में करे ना कोई। जो जो सुख में सुमिरन करे तो दुख काहे को होई। हैं?
ଟିକେ ବୁଝେଇଦେଲ।
ବୁଝିପାରିଲୁନି?
ନାଇଁ।
ଆରେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ।
ସାନ୍ତେ ବୁଝିପାରିଲେନି।
ଦୁଃଖ ପଡିଲେ ଲୋକମାନେ ସମସ୍ତେ ଡାକନ୍ତି, ଠାକୁରେ ଆମକୁ ରକ୍ଷା କର। ଗୋଟେ ପଦ କହୁଛି ର।
କହୁନାହାନ୍ତି।
କହିଲା, ସୁଖ ସଂସାରେ ଯେ ରହିବ ବୁଢୀ, ସୁଖ ସଂସାରେ ଯେ ରହିବ, ସୁଖ ସଂସାରେ ଯେ ରହିବ ବୁଢୀ,
ସୁଖ ସଂସାରେ ଯେ ରହିବ ବୁଢ଼ୀ,
ସେ କାହୁଁ ଡାକିବ ପ୍ରଭୁଙ୍କୁ ହୁଡ଼ି।
ସେ କାହୁଁ ଡାକିବ ପ୍ରଭୁଙ୍କୁ ହୁଡ଼ି।
ଯିଏ ସୁଖରେ ଥିବ ସେ କଣ ଭଗବାନଙ୍କୁ ଡାକିବ?
ଜମା ନୁହେଁ।
ଅବଲ କରେ।
ସାନ୍ତେ।
ଯେତେବେଳେ ମାଡି ଆସିବ ଦୁଃଖ,
ଯେତେବେଳେ ମାଡି ଆସିବ ଦୁଃଖ,
ଯେତେବେଳେ ମାଡି ଆସିବ ଦୁଃଖ,
ଯେତେବେଳେ ମାଡି ଆସିବ ଦୁଃଖ,
ଯେତେବେଳେ ଦୁଃଖ ମାଡି ଆସିବ ସେତିକି ବେଳକୁ ଠାକୁରେ ରଖ।
ସେତିକି ବେଳକୁ ଠାକୁରେ ରଖ।
ଦୁଃଖ ଆଇଲେ କହିବେ ଠାକୁରେ ରଖ ନା,
ସୁଖ ବେଳେ ନାହିଁ। ଆଉ
ଯିଏ ସୁଖରେ ଭଗବାନଙ୍କୁ ଡାକୁଥବ ତାକୁ ଦୁଃଖ ମୋଟେ ଆସିବନି ରେ।
ସାନ୍ତେ।
ନୀଳାମ୍ବର ଦାସ ଚିନ୍ତା କଲେ, ନାଇଁ ପରିବାର ନାଇଁ, ପିଲା ଛୁଆ ଦରକାର ନାହିଁ, ଧନ ସମ୍ପତ୍ତି ଘର ଦ୍ୱାର କିଛି ଦରକାର ନାହିଁ, ମୋର ସବୁଠୁ ବଡ ଧନ ଯିଏ ମୁଁ ତା ପାଖକୁ ଯିବି।
ଯିବି ନା।
ମୋ ଶଙ୍ଖାଳି ସିଏ, ମୋ ନିଧନ ଶଙ୍ଖାଳି। କେହି ଯାହାକୁ ନ ପଚାରନ୍ତି ତାକୁ ସେଇ ଜଣେ ପଚାରୁଥାଏ।
ନିଶ୍ଚୟ ନା।
କଣ କହିଲେ?
କଣ?
କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, କାଳିଆ ଧନରେ ମୋର ଦୁଃଖୀ ଏ ନୀଳାମ୍ବର ଯାଉଛି, କହିଲା ମୁଁ ସବୁ ଛାଡ଼ିଦେବି, ଘର ଦୁଆର ସଂସାର ମୋର କିଛି ଆବଶ୍ୟକତା ନାହିଁ, ବଡ ଧନ ସେଇ ଧନ
ଶଙ୍ଖାଳି।
ସେଇନା ଆଉ।
କାଳିଆ ଧନରେ ମୋର ଦୁଃଖୀ ସଂସାରୀ, କାଳିଆ ଧନରେ ମୋର
ଦୁଃଖୀ ସଂସାରୀ।
ନୀତି ମୋର ଆଖି ତୋତେ ଦେଖୁଥାଉ, ନୀତି ମୋର ଆଖି ତୋତେ ଦେଖୁଥାଉ, ଏତିକି ତ ପଦେ, ଏତିକି ତ ପଦେ, ଏତିକି ତ ପଦେ କରୁଛି ଅଳି, କାଳିଆ ଧନରେ ମୋର ଦୁଃଖୀ ସଂସାରୀ, କାଳିଆ ଧନରେ ମୋର
ପ୍ରଭୁ
ଦୁଃଖୀ ସଂସାରୀ।
ବୋଲ, କାଳିଆ ଧନରେ ମୋର
ଦୁଃଖୀ ସଂସାରୀ।
ପ୍ରଭୁ।
କାଳିଆ ଧନରେ ମୋର ଦୁଃଖୀ ସଂସାରୀ।
ଘର ଦୁଆର ପରିବାର ସମସ୍ତଙ୍କୁ ଛାଡ଼ିଦେଲା। ସ୍ତ୍ରୀ ପଚାରୁଛି, ତମେ କଣ କୁଆଡେ ଯିବ?
ସ୍ୱାମୀ, ତମେ କୁଆଡ଼ିକି ଯିବ, ଏମିତି କ'ଣ ହେଲଣି?
ଆଁ? ଆରେ ତୁ ମତେ କଣ ସ୍ୱାମୀ କହୁଛୁ?
ଆପଣଙ୍କୁ କହିଲା ସେ ନୀଳାମ୍ବର ଦାସକୁ କହୁଛି ନା ମୁଁ।
ଜଗତର ପରା ସ୍ୱାମୀ ଜଣେରେ, ଆଉ ସ୍ୱାମୀ କାହିଁ?
ଆଉ ସେଇ ପରା ସେଇ ନୀଳାମ୍ବର ଦାସ ସେ ସ୍ୱାମୀ କତି ଯାଉନି କି?
ସେ ସ୍ୱାମୀଟି କିଏ ଜାଣିଛୁ? ଜଗତର ସମସ୍ତଙ୍କ ସ୍ୱାମୀ
ସେ ଏତେ ପାୱାରଫୁଲ ଲୋକଟା ନା, ଜଗତ ଯାକର ସ୍ୱାମୀ ହେଉଛି, ଜଣକୁ ଜଣେ ବାହା ହେଇକି ଚଳେଇ ପାରୁନି।
କିଏ? ଶ୍ଲୋକଟିଏ କହୁଛି, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପା ଆରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କହୁନା ପ୍ରଭୁ,
ଜଣେ ସ୍ୱାମୀ, ତୁ କଣ ସ୍ୱାମୀ କହୁଛୁ ରେ?
ସେ ଜଣକ ସେଇ କଥା,
ନୀଳାମ୍ବର ଦାସଙ୍କ ସ୍ତ୍ରୀ କହୁଛି, ତମେ କୁଆଡେ ଯିବ?
ତମେ କୁଆଡ଼ିକି ଯିବ?
ନା ମୁଁ ଶ୍ରୀକ୍ଷେତ୍ର ଯିବି, କାଳିଆ ଧନ ପାଖକୁ ଯିବି। ସବୁ ଛାଡିଦେଲା, ଚାଲିଲା ଶ୍ରୀକ୍ଷେତ୍ର। ହାତକୁ ଯୋଡ଼ିଥାଏ, ଗୀତଟା ଗାଉଥାଏ, କାଳିଆ ଧନରେ ମୋର ଦୁଃଖୀ ସଂସାରୀ, କାଳିଆ ଧନରେ ମୋର
ଥାନ୍ତି
ଦୁଃଖୀ ସଂସାରୀ।
ଚାଲିଲା।
ସାଆନ୍ତେ
ବାଟରେ ଗଲାବେଳେ ପଡିଲା ଗଙ୍ଗା ନଦୀ। ଏ ଅବଲକରା ସବୁ ଛାଡିଛି ନା।
ସାଆନ୍ତେ
ଗଙ୍ଗା ନଦୀ କୂଳରେ ଯେତେବେଳେ ପହଞ୍ଚିଗଲା, ଅନେଇ ଦେଲା ମା ଗଙ୍ଗା, ତ୍ରିତାପ ହାରିଣୀ ମା ଗଙ୍ଗା, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହରିଣୀ ବିମଳେ ମମମତି ରାସ୍ତା ତବ ପଦ କମଳେ, ହରିପଦ ପଦ୍ମ ବିହରିଣୀ ଗଙ୍ଗେ, ହିମବିଧୁ ମୁକ୍ତା ଧବଳ ତରଙ୍ଗେ, ଦୂରୀକୁରୁ ମମ ଦୁଷ୍କୃତି ଭାର, କୁରୁ କୃପାୟା ଭବ ସାଗର ପାର। ହାତକୁ ଯୋଡ଼ିଦେଲା, କହିଲା ହେ ମା ଗଙ୍ଗେ।
ସାଆନ୍ତେ, ଯେତେବେଳେ ଯୁଆଡ଼ୁ ମନରେ ପଡ଼ୁଛି ଗୁଡ଼ା ବହେ ମାଡ଼ି ଯାଉଛନ୍ତି।
ଆଁ କଣ ମାଡ଼ି ଯାଉଛି?
ନେଇ ଯେଉଁ ଗଙ୍ଗାଙ୍କର ସ୍ତବଟା ପଢ଼ିଲେ, ଆଉ ମୁଁ କହିଲି ମନରେ ପଡ଼ିବ ନାହିଁ, ଆଉ ଗଲା ନନଷ୍ଟପ୍ରେ ଚାଲିଲା, ଆଉ କେଉଁଠି ମଝିରେ ଷ୍ଟପେଜ ନାହିଁ।
ହଁ,
ଆଉ
କାହିଁ ତୋର କଣ ଦରକାର କି?
ବଢ଼ିଆ ଲାଗିଲା ନା?
ହଁ, ହାତକୁ ଯୋଡ଼ିଲେ ମା ଗଙ୍ଗା। ଆଉ ଗୋଟେ ଶ୍ଲୋକ, ଗଙ୍ଗେ ଗଙ୍ଗେ ତିଓ ବ୍ରିୟାତି ୟୋ ଜନାନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ହେ ମା ଗଙ୍ଗା,
ବାପା ମା ମାନେ ଶୁଣୁଛନ୍ତି,
ତ୍ରିତାପ ହାରିଣୀ ମା, କିନ୍ତୁ ଗଙ୍ଗାଟା ନଦୀ ମୁଁ ପାର ହେବି କେମିତି? ପାଖରେ ତ ଡଙ୍ଗା ଫଙ୍ଗା କିଛି ନାହିଁ, ପାର ହେବି କେମିତି?
ଏଇଟା ଅତୁଠରେ ପଶିଗଲି ଆଜି।
ନୀଳାମ୍ବର ଦାସ ଅନେଇ ଦେଲେ, ସେ ମଝି ଆଡକୁ ଗୋଟିଏ ଡଙ୍ଗାଟିଏ ଦେଖା ପଡିଲା। ହଁ, ନଦୀ ମଝି ଆଡକୁ ଯେତେବେଳେ ଡଙ୍ଗାଟିକୁ ଦେଖିଦେଲେ, ନୀଳାମ୍ବର ଦାସ କହିଲେ, ଆରେ ଏଇଟା ତ ଡଙ୍ଗାଟିଏ, ଡାକ ଛାଡିବା, ଡାକ ଛାଡିବା।
ଶାନ୍ତି ଯାହା ହଉ।
ଡାକ ଛାଡିଲେ ଠିଆ ହେଇକି ଗଙ୍ଗା ନଦୀ କୂଳରେ। କଣ କହିଲେ? ତରାଇ ଭାଇ ନାବ ଆଣ, ଏ ଜଳୁ କର ପରିତ୍ରାଣ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କରୁ କରୁଛି ମକର।
ଆରେ ତରାଇ ଭାଇ ଡଙ୍ଗା ଆଣ, ତରାଇ ଭାଇ ଡଙ୍ଗା ଆଣ, ଏ ଜଳୁ କର ପରିତ୍ରାଣ, ଗୋବିନ୍ଦ।
ଓ ନାବିକ ଭାଇ
ଗୋବିନ୍ଦ
ଆ
ପ୍ରଭୁ,
ଗୋବିନ୍ଦ କରୁ କରୁଛି ମକର।
ବେଳ ଯେ ହେଉଛି ଉଛୁର, ଘୋର ବହନ ନଦୀ ତୀର, ଏଠାରେ ଘର ଗ୍ରାମ ନାହିଁ, ନଦୀ ଟିକେ ଡଙ୍ଗାଟା ଆଣରେ, ମୁଁ ଶ୍ରୀକ୍ଷେତ୍ର ଯିବି, କାଳିଆ ସାନ୍ତଙ୍କ ପାଖକୁ ଯିବି, ଆଣେ ଡଙ୍ଗା। ଏ ଡଙ୍ଗାଟି ଧରି ନାଉରି ଧୀରେ ଧୀରେ କାତ ମାରି ଆଣିକି କୂଳରେ ପହଞ୍ଚିଲା। ଡଙ୍ଗାରେ ବସିବା ପୂର୍ବରୁ ଜୟ ଜଗନ୍ନାଥ କହିଲା। ନୀଳାମ୍ବର ଦାସ ଡଙ୍ଗାରେ ବସିଲେ।
ସାଆନ୍ତି।
ଯେତେବେଳେ ବସି ପଡ଼ିଲେ ନା, ଧନ୍ୟବାଦ ନୀଳାମ୍ବର ଦାସ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଧନ୍ୟବାଦ ତମକୁ, ଡଙ୍ଗାଟିଏ ଜୋଟେଇ ଦେଲ।
ଠିକ ସମୟରେ
ଇଏ ଡଙ୍ଗାରେ ଯୋଉ ନାଉରିଟି ଡଙ୍ଗା ବାହୁଥିଲା, ସିଏ ବି ଭଗବାନଙ୍କୁ ଧନ୍ୟବାଦ ଦେଲା।
ମତେ ସେଇଟା ତ ଅଡୁଆ ଲାଗିଲା, ଆଉ କଣ କରିବୁ କହନି?
ଦେଖ। ନୀଳାମ୍ବର ଦାସ ଏଇଥିପାଇଁ ଧନ୍ୟବାଦ ଦେଲେ, ପ୍ରଭୁ ଠାକୁରେ ମତେ ଡଙ୍ଗାଟିଏ ଜୁଟେଇ ଦେଲ, ମୁଁ ତମକୁ ଦର୍ଶନ କରିପାରିବି। ଇଏ ନାବିକ ଏଇଥିପାଇଁ ଧନ୍ୟବାଦ ଦେଲା, ଏ ନାବିକ ହଉଛି ଗୋଟେ ଡକାୟତ। ଇଏ ନୀଳାମ୍ବର ଦାସ ହାତରେ ତ ସୁନା ଫୁନା କଣ ପିନ୍ଧିଛି ନା, ଧନୀ, ଧନ ସମ୍ପତ୍ତି କଣ ଥିବ, ତାକୁ ମାରିବି, ଗଣ୍ଡରେ ନଈରେ ପକେଇଦେବି, ଧନ ସମ୍ପତ୍ତି ନେଇକି ପଳେଇବି।
ଧନୀ ଲୋକଟା। ଆରେ ହେଇ।
ଡଙ୍ଗା ବାହି ବାହି ଚାଲିଲା। ନୀଳାମ୍ବର ଦାସ ବସିଛନ୍ତି ଡଙ୍ଗାରେ, ଡଙ୍ଗା ଚାଲିଲା। ଅଳ୍ପ ବାଟ ଯାଇଛି ଡଙ୍ଗା, ସିଧା ଯିବା କଥା ଆର ପଟକୁ, ଡଙ୍ଗା ବୁଲିଲା ବାଁ କଡ଼କୁ। ଅତଳ ଗଭୀର ଗଙ୍ଗା ନଦୀ, ଯୁଆଡେ ଗଣ୍ଡ ଅଧିକ ପାଣି ଯୁଆଡେ ସିଆଡେ ଡଙ୍ଗା ନେଇ ନେଇକା ଚାଲିଲା ଏ ନାଉରି। ନୀଳାମ୍ବର ଦାସ ପଚାରିଲେ, ଆରେ ଏ ଭାଇ, ଆରେ ନଦୀ ତ ଏମିତି, ତୁ ଇଆଡେ କାହିଁ ଡଙ୍ଗା ନଉଛୁ?
ଓ ନାବିକ ଭାଇ।
ଇଏ କିଛି ନ କହିକି ନାଉରି ଖାଲି ଚୁପ୍ କି ବସିଲା, କିଛି କହିଲାନି। ନୀଳାମ୍ବର ଦାସ ମନରେ ଶଙ୍କା ହେଲା, କହିଲା କିଛି ଅଡୁଆ କି? ପଚାରିଲା, ଆରେ ଭାଇ, ଏ ସତ କହ, କାହିଁ ଇଆଡେ ନଉଛୁ କାହିଁକି? ଇଏ ନାଉରି କହିଲା, ମୋ କାମ ହେଲା ତୋ ଇଷ୍ଟ ଚିନ୍ତା କର, ତୋ ଶେଷ ସମୟ ହେଲା, ମରିବୁ ଏବେ, କେହି ବଞ୍ଚେଇବେନି ଏ ପାଣିରେ ତତେ, ଆଉ ମାରିବି, ତୋ ଧନ ସମ୍ପତ୍ତି ନେବି। ନୀଳାମ୍ବର ଦାସ ହାତକୁ ଟେକିଦେଲେ, ଠାକୁରେ, କାଳିଆ ଧନରେ ମୋର ଦୁଃଖୀ ସଂଖାଳି, କାଳିଆ ଧନରେ ମୋର
ଠାକୁରେ,
ଦୁଃଖୀ ସଂଖାଳି।
ଏ ଅତଳ ଗଙ୍ଗା ନଦୀରେ ମୋର କେହି ସାହା ନାହାନ୍ତି ରେ ଠାକୁରେ, ତମେ ହିଁ ଭରସା, ସବୁ ଛାଡିକି ତମ ଭରସାରେ ମୁଁ ଆସିଛି ସାନ୍ତେ। ଏତିକି ତ କହିଛନ୍ତି ନୀଳାମ୍ବର ଦାସେ, ନଦୀ କୂଳରେ ଧନୁ ଧରିକି ଗୋଟେ ଟୋକା ଠିଆ ହେଇଛି। ହାଁ, ଡାକିଲା, ଏ ନାଉରି, ଏ ନାଉରି, ଡଙ୍ଗା ଆଣିବୁ ନା ଦେଖିବୁ ସର ମାରିବି?
ସାଆନ୍ତି।
ନାଉରି କହିଲା, କଣ ଏତେ ବାଟ ସର ତୋର ପଳେଇ ଆସିବ? ମାରିଲେ ଗୋଟେ ସର, ଯାଇକି ଡଙ୍ଗାରେ ବାଜିଲା ସରଟା। କହିଲା, ଏଇ ଦେଖ, ମୁଁ ତ ଡଙ୍ଗାକୁ ମାରିଲି, ନହେଲେ ତୋ ଛାତିକି ମାରିବି, ଆଣ ଡଙ୍ଗା।
ଆଣି କଣ ନଉଛୁ?
ପୁଣି ଡଙ୍ଗା ସିଏ କୂଳକୁ ଫେରେଇକି ଆଣିଲା, ଯୋଉଠୁ ନେଇଥିଲା ସେଇଠି ଆଣିକି ଥୋଇଲା। ଦେଖିଲେ ଧନୁ ଧରିକି ଟୋକାଟିଏ ଠିଆ ହେଇଛି। କୁଆଡେ ନଉଥିଲୁ? ମାରିବୁ ବୋଲି ନଉଥିଲୁ ନା? ଓଲା ଡଙ୍ଗାରୁ ଓହ୍ଲେଇଲା। ନୀଳାମ୍ବର ଦାସ କହୁଛନ୍ତି, ତମେ କିଏ ଭାଇ? ନା, ମୁଁ ଏଠିକାର ପହରାଦାର, ମୁଁ ଏଠି ପହରା ଦିଏ, କାଳେ କିଏ ବିପଦରେ ପଡ଼ିବ କଣ କରିବ, ମୁଁ ପହରା ଦିଏ। ନୀଳାମ୍ବର ଦାସ ଇଏ ଯୋଉ ନାଉରିଟି ଗୋଡ଼ ତଳେ ପଡ଼ିଲା, ଆଜ୍ଞା ମୋର ଭୁଲ ହେଇଛି। କହିଲା, ଭୁଲ ନାହିଁ, ଆଙ୍କୁ ଧର, ନେଇକି ଚାଲ, ସିଧା ଆର ପଟରେ ଛାଡ଼ିବୁ, ମୁଁ ଏଇଠି ଠିଆ ହେଇଛି, ଯୋଉଠି ଡଙ୍ଗା ବୁଲେଇବୁ ସର ମାରିବି, ଯା।
ହଁ, ମୁଁ ଏଇଠି ଅନେଇଛି।
କଣ କରିବ? ନାଉରିଟି ନେଇକି ଡଙ୍ଗା ଆର ପଟରେ ଛାଡ଼ିଲା। ସେପଟରେ ନୀଳାମ୍ବର ଦାସ ଯେତେବେଳେ ଓହ୍ଲେଇ ପଡ଼ନ୍ତି, ଅନେଇଲେ ଆଉ ସେ ଟୋକା ନାହିଁ। ଚାଲିଲେ ସିଧା ଜୟ ଜଗନ୍ନାଥ କହି। ସେଦିନ ପୁଣି ପଡ଼ିଥାଏ ଗୁଣ୍ଡିଚା ଯାତ।
ସାଆନ୍ତି।
ଗୁଣ୍ଡିଚା ଦିନ ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ରଥ ଉପରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଅନେଇ ଦେଲା ଯେମିତି ନୀଳାମ୍ବର ଦାସ ଆଖିକୁ ଦିଶିଲା, ଆରେ ଇଏ ତ ସେଇ ଟୋକା ଯିଏ ଧନୁ ଧରିକି ଠିଆ ହେଇଥିଲେ, ସବୁ ଧନ ଛାଡିକି ଆଇଥିଲି, ତୁ ମୋର ବଡ ଧନରେ କାଳିଆ, କାଳିଆ ଧନରେ ମୋର ଦୁଃଖୀ ସଂଖାଳି, କାଳିଆ ଧନରେ ମୋର
ଦୁଃଖୀ ସଂଖାଳି।
ଏ ନୀତି ମୋର ଆଖି ତୋତେ ଦେଖୁଥାଉ, ନୀତି ମୋର ଆଖି ତୋତେ ଦେଖୁଥାଉ, ଏତିକି ତ ପଦେ, ଏତିକି ତ ପଦେ କରୁଛି ଅଳି, କାଳିଆ ଧନରେ ମୋର ଦୁଃଖୀ ସଂଖାଳି,
କାଳିଆ ଧନରେ ମୋର ଦୁଃଖୀ ସଂଖାଳି।
ମୋ ପରାଣ ପିତୁଳା ତୁହି, ସୁଖ ଶାନ୍ତି ଲୋଡ଼ା ମୋ ନାହିଁ, ମୋ ପରାଣ ପିତୁଳା ତୁହି, ସୁଖ ଶାନ୍ତି ଲୋଡ଼ା ମୋ ନାହିଁ। ଏ ପୋଡ଼ା ପରାଣ ନେ ତୁ ଫେରେଇ, ଏ ପୋଡ଼ା
ପରାଣ ନେ ତୁ ଫେରାଇ,
ଏ ପୋଡ଼ା ପରାଣ ନେ ତୁ ଫେରେଇ,
ପରାଣ ନେ ତୁ ଫେରେଇ।
କରିଦେ ତ ବଡ଼ ଦାଣ୍ଡର ଧୂଳି,
ଧନରେ ମୋର ଦୁଃଖୀ ସଂସାରୀ, କାଳିଆ ଧନରେ ମୋର ଦୁଃଖୀ ସଂସାରୀ, କାଳିଆ ଧନରେ ମୋର ଦୁଃଖୀ ସଂସାରୀ, କାଳିଆ ଧନରେ ମୋର ଦୁଃଖୀ ସଂସାରୀ।
ସେଇଠି ନୀଳାମ୍ବର ଦାସ ହାତ ଯୋଡ଼ିଦେଲେ, ସେଇଠି ଟଳି ପଡ଼ିଲେ। ଭକ୍ତମାନେ ଦେଖିଲେ ଆଉ ଦେହରେ ଜୀବନ ନାହିଁ, ମିଶିଗଲା ଜଗନ୍ନାଥଙ୍କ ଭିତରେ, ହଜିଗଲା ନୀଳାମ୍ବର ଦାସ।
ଶାନ୍ତି।
ଏ ଅବଲୋକରା।
ଶାନ୍ତି।
ଆଜି ତ ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି।
ସେ ଭକ୍ତ କିଏ?
ସେ ଭକ୍ତ କିଏ ଜାଣିଛୁ?
କହୁନାହାନ୍ତି।
ଜଣେ ଅନନ୍ୟ ଭକ୍ତ, ତାଙ୍କ ନାଁ ହଉଛି ଗୋପାଳ ଭଟ୍ଟ।
ଗୋପାଳ ଭଟ୍ଟ।
ତାଙ୍କରି କଥା କହିବି।
ଶାନ୍ତି।
ହଉ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।